କୁମାର ଆଚାର୍ଯ୍ୟ।
କେବେ ନେଇଥିଲେ ନୀଳଚକ୍ର ଅଗରବତୀ?
ନୀଳଚକ୍ର ଅଗରବତୀ ନେଲାଣି ତଥାପି 15 ଦିନ, 17 16 ତାରିଖ ଦିନ ନେଇଥିଲି।
କୋଉ ମେସିନ୍ ନେଇଥିଲେ?
ଏଇ ଯୋଉ ମେସିନଟା ଥୁଆ ହେଇଛି, ଧୂପକାଠି ମେସିନଟା।
ଏବେ କ'ଣ ଅସୁବିଧା ହେଲା, ଆଉ ପୁଣି ଆସିକି ଫେରଉଛନ୍ତି ପୁଣି?
ନା, ଫେରଉନି, ରିପ୍ଲେସ୍। ମଟରଟା ଭଲ, ଜିନିଷଟା ଭଲ ଅଛି, କିନ୍ତୁ ମଟରଟା ତା ଜାମ୍ ସକାଶେ ସେଇଟା ରିପ୍ଲେସମେଣ୍ଟ କରାହେଉଛି।
ମାନେ ଏବେ ନୂଆ ମେସିନ୍?
ନୂଆ ମେସିନ୍ ହେବ।
ଯେ କେବେଠୁ ମେସିନ୍ ନେଲେଣି? ଯୋଉ ମେସିନ୍ ଯୋଉ ନଉଛନ୍ତି, ପ୍ରତ୍ୟେକ ଦିନ କେତେ ବାହାରୁଛି, କେତେ କେଜି ବାହାରୁଛି?
ନା, ସେମିତି ତ ମୁଁ ଚେଷ୍ଟା କରିନି। ତଥାପି ଦିନକୁ ମୁଁ 7 କିଲୋ 8 କିଲୋ ଲେଖାଁ ବାହାର କରୁଛି।
ବାହାର କରୁଛି।
କାରଣ ମୁଁ କଣ୍ଟିନ୍ୟୁ ବସିପାରୁନି। ଆଉ ଗୋଟେ ଆଡ୍ ଦେଖିଲି, ଆଡ୍ ଦେଖିଲା ପରେ ମୁଁ ଚିନ୍ତା କଲି, ମୁଁ ତ ଘରେ ବସିଛି, ମୁଁ ଜଣେ ଆର୍କିଟେକ୍ଟ, ସେ ପାର୍ଟ ଟାଇମ୍ ବସିକି ସେଇ ବେପାରଟା କରି ଦୁଇ ପଇସା ଇନକମ୍ କରି ଏଇଥିପାଇଁ ଗୋଟେ ମେସିନ୍ଟା ନେଇଥିଲି ଆଉ।
ଯେ ଆପଣ ମେସିନ୍ଟା ନେଇଛନ୍ତି, ଭାବୁଛନ୍ତି ଯେ ମହିଳାମାନେ ବି ଏ ମେସିନରେ କିଛି ବାହାର କରିପାରିବେ?
ହଁ, ବାହାର କରିପାରିବେ, କିଛି ଅସୁବିଧା ନାହିଁ, ଭଲ ସଂସ୍ଥା।
ଯେ ଯଦି ଆପଣ ମେସିନ୍ ଏବେ ନେଇକି ଚଲେଇଲେଣି, ଭାବୁଛନ୍ତି କେତେ ଟଙ୍କା ଇନକମ୍ କରିପାରିବ ଜଣେ ଯଦି ମେସିନ୍ ନେଇକି?
ନା, ଯଦି ଜଣେ ମେସିନ୍ କଣ୍ଟିନ୍ୟୁ କରିବ, ତାହେଲେ ମାସକୁ ଯାହାହେଲେ ବି 30,000 ପ୍ଲସ୍ ଇନକମ୍ କରିପାରିବ। ପାର୍ଟ ଟାଇମ୍ ଜବ୍, ମୁଁ ଯେମିତି ସନ୍ଧ୍ୟା 6ଟାରୁ ରାତି 9ଟା 10ଟା ଯାଏଁ ବସୁଛି ମେସିନ୍ ପାଖରେ, ପୁଣି ସକାଳୁ ମର୍ଣ୍ଣିଂରୁ ବସି ପଡ଼ୁଛି ମେସିନ୍ ପାଖରେ। ଏମିତି ଯେତେବେଳେ ଫାଙ୍କା ପାଇବ ସେତେବେଳେ ବସିପାରିବ।
ଯେତେବେଳେ ଫାଙ୍କା ତାପରେ ଡ୍ୟୁଟି ବି ଡ୍ୟୁଟି ହେଲା।
ଡ୍ୟୁଟି ଚାଲିବ।
ମାନେ ଡବଲ ପଇସା ଆପଣଙ୍କୁ ମିଳିବ।
ହଁ, ନିଶ୍ଚିତ।
ମେସିନ୍ ଯୋଉ ନେଲେ ଆପଣ, ସର୍ଭିସ କେମିତି?
ନା, ସର୍ଭିସ ଭଲ ଅଛି। ସର୍ଭିସ ଯେତେବେଳେ ଫୋନ୍ କରି ସେ ଆସି ପହଞ୍ଚୁଛନ୍ତି, ଦେଖୁଛନ୍ତି। ଆମକୁ ବି ଯେତେବେଳେ ନ ଆସି ପାରୁଛନ୍ତି, ଆମର ଦରକାର ଅଛି, ଇମର୍ଜେନ୍ସି ଦରକାର, ଭିଡ଼ିଓ କଲ୍ ବି ସେ କହୁଛି, ବତେଇ ଦେଉଛନ୍ତି, ଏମିତି କର, ସେମିତି କର।
ଯେ ସର୍ଭିସ, ତାପରେ ଆଉ ଗୋଟେ ର ମେଟେରିଆଲ କଥା, ର ମେଟେରିଆଲ କେମିତି, କେତେ ଟଙ୍କାରେ ନେଉଛନ୍ତି, କେତେ?
ନା, ମୁଁ ନେଇଥିଲି 10,000 ର ମେଟେରିଆଲ।
କିଲୋ କେତେ ଟଙ୍କା ନେଉଛନ୍ତି?
କିଲୋ 50 ଟଙ୍କା।
ବିକ୍ରି କରୁଛନ୍ତି କେତେ?
ମୁଁ ତ ଏପର୍ଯ୍ୟନ୍ତ ଫାଷ୍ଟ ଟାଇମ୍, ମୋତେ କହିଛନ୍ତି 85 ନେବେ ବୋଲି।
ମାନେ 50 ଟଙ୍କାରେ କିଣିବେ, 50 ଟଙ୍କାରେ ତାକୁ ବିକିବେ।
ତାଙ୍କୁ ବି ବିକିବା ପାଇଁ କହିଛନ୍ତି।
ଯେ ର ମେଟେରିଆଲ ନେଉଛନ୍ତି, ତାପରେ ଆଣି ବିକୁଛନ୍ତି, ଯେ ଲାଭ ଯୋଉ ବାହାରୁଛି ତାର ଆପଣ ଭାବୁଛନ୍ତି ଜଣେ ମହିଳା ବି ଜଣେ କଲେ ଘରେ ବସିକି?
ହଁ, ନିଶ୍ଚିତ। ଜଣେ ଗୋଟେ ମହିଳା ତା ଘର କାମ ସାରି ଯଦି ସେ କଣ୍ଟିନ୍ୟୁ କରେ, ତାହେଲେ ସେ ଯାହା ହେଲେ ବି 10-15 ହଜାର ଟଙ୍କା ସେ ଇନକମ୍ କରିପାରିବ, ଯଦି ଘର କାମ କରିସାରି।
ସମସ୍ତେ ଭାବୁଥିବେ ଯେ ଆପଣଙ୍କ ଭିଡିଓ ଦେଖି ସମସ୍ତେ ଭାବୁଥିବେ ଯେ ମେସିନଟା ବ୍ୟବସାୟ କରିବା ବହୁତ ଜାଗା ନଉଥିବ।
ନା, ଜାଗା ନାହିଁ। ମୋର ମାତ୍ର 3 ଫୁଟରେ, 3 ଫୁଟ ଜାଗାରେ ହେଇଛି ମୋର।
ଜଣେ ଘର ଭିତରେ ବି?
ଘର ଭିତରେ, ମୁଁ ଘରେ ଭିତରେ ମୋ ବେଡରୁମ୍ ହିଁ ପକେଇଛି।
ଆପଣ ବେଡରୁମରେ ଆପଣ ମେସିନ୍ ପକେଇଛନ୍ତି, ଯେତେବେଳେ ସମୟ ପାଇବେ?
ବେଡରୁମ୍ ପକେଇଛି। ଯେତେବେଳେ ସମୟ ପାଇବେ ସେତେବେଳେ ମୁଁ ଚଲେଇ।